ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଉଦ୍ଘାଟନୀ ଉତ୍ସବ, ଯେଉଁଟାକି ଆମର ରାଜ୍ୟ ପାଇଁ ଗର୍ବ, ଗୌରବ ଏବଂ ପ୍ରଥମ ଥର ପାଇଁ, ଦ୍ୱିତୀୟ ଥର ପାଇଁ ଓଡ଼ିଶା ବିଶ୍ୱ ଦରବାରରେ ଆଜି ଛିଡ଼ା ହେଇପାରିଛି। ଏବଂ ଏଇ ଯେଉଁ ଆଜି ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ମହୋଦୟ, ଆମ ସହିତ ସମସ୍ତ ଆମର ଅଛନ୍ତି ସିନିୟର ଅଫିସର, ADM PTRDA, ଆମର ଅଛି ସବ୍ କଲେକ୍ଟର୍ସ, ଆଉ ଆମର ସବୁ ବରିଷ୍ଠ ସାମ୍ବାଦିକ ବନ୍ଧୁ, ଯେଉଁମାନେ କି ହକି ଅଣ୍ଡର 17ରେ ଝିଅମାନେ, ଯେଉଁମାନେ କି ସୁନ୍ଦରଗଡ଼ ପ୍ଲେୟାରମାନଙ୍କୁ ଚକମା ଦେଖାଇକି ଜିତିକି ଆସିଛନ୍ତି ସେମାନେ ଆମର ପିଲାମାନେ। ଆମ ସହିତ ଉପସ୍ଥିତ ଆମର ସମସ୍ତ ସାମ୍ବାଦିକ ବନ୍ଧୁ, ଆମର ବରିଷ୍ଠ ବୁଦ୍ଧିଜୀବୀ ଆଉ SHG ସଂଘର ସବୁ ମା ମାନେ, ସମସ୍ତ ଆମର ସରକାରୀ କର୍ମଚାରୀ ଏବଂ ଅଫିସର୍ସ, ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ କ୍ରୀଡ଼ାବିତଙ୍କୁ ଆଜି ମୋର ପୁଣି ଆଉଥରେ ଶୁଭେଚ୍ଛା, ନମସ୍କାର। ଆପଣ ଜାଣିଛନ୍ତି କି ଆଜି ହେଉଛି ଏମିତି ଦିନ କି ଆମକୁ ଦେଖୁଛନ୍ତି ସମଗ୍ର ବିଶ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ସରକାର ଏମିତି କରିଛନ୍ତି ବ୍ୟବସ୍ଥା, ସମଗ୍ର ବିଶ୍ୱ ଦେଖୁଛନ୍ତି। ଆଜି ମଧ୍ୟ ବାରବାଟୀ ଷ୍ଟାଡିୟମରେ, ଯେଉଁଟାକି ଐତିହାସିକ ଷ୍ଟାଡିୟମ, ସେଥିରେ ଖେଳର ଆୟୋଜନ କରାଯାଇଛି। ଓପନିଂ, ହକିର ଓପନିଂ ଆଜି ଯେଉଁଟାକି ସେରିମନି, ଏଥିରେ ସମସ୍ତ ମଧ୍ୟ ନାମୀ ଦାମୀ କଳାକାରମାନେ, ଯେଉଁଟାକି ଓଲିଉଡ, ବଲିଉଡରେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଏବଂ ବିଶେଷ କରି ଆମର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ 6ଟା ବେଳକୁ ଆସି 6ଟା 25ରେ ମଧ୍ୟ ଇନାଗୁରେସନ କରିବେ। ତାଙ୍କର ମଧ୍ୟ ସେ ଗ୍ୟାଦରିଂକୁ ଆଡ୍ରେସ୍ କରିବେ। ଏବଂ ଆଜି ମଧ୍ୟ ଆମ ପାଇଁ ଜାଣିଛନ୍ତି ଆପଣମାନେ ଯେ ଆଜି ହେଲା ଓପନିଂ ଏବଂ 13 ତାରିଖ ହେଉଛି ପ୍ରଥମ ମ୍ୟାଚ୍ ହେଉଛି ଆମର ଭାରତ ପ୍ରଥମ ମ୍ୟାଚ୍ ଅଛି। ତାପରେ ଆମର କ୍ଲୋଜିଂ ଅଛି 29। ତେଣୁ ଆ ଭିତରେ ଆମେ ଯେତିକି ଭାରତ ଯେତିକି ମଧ୍ୟ ମ୍ୟାଚ୍ ଖେଳିବ, ଆମେ ମଧ୍ୟ ଏଇ ଆପଣମାନଙ୍କୁ ଏଇ ଯେଉଁ LED ମାଧ୍ୟମରେ ଆପଣଙ୍କୁ ଆମେ ସୁଯୋଗ ଦେବୁ ଦେଖିବାର। କେବଳ ଏଠି ଏ ଷ୍ଟାଡିୟମ ନୁହଁ, ସମସ୍ତ ସ୍କୁଲ, ସମସ୍ତ ପଞ୍ଚାୟତ, ସମସ୍ତ ଅର୍ବାନ ଲୋକାଲ ବଡିଜ, ମ୍ୟୁନିସିପାଲିଟି, ସବୁଥିରେ ବ୍ୟବସ୍ଥା ହେଇଛି ସବୁ ପିଲାଙ୍କୁ ଦେଖିବା ପାଇଁ। ଆଜି ଯେଉଁମାନଙ୍କର ପାଇଁ ଏଠି ମଧ୍ୟ ଆସୁଛନ୍ତି, ସମସ୍ତଙ୍କ ପାଇଁ ମଧ୍ୟ ଆମେ ବିଶେଷ ମାନେ ସାମାନ୍ୟ ଜଳଯୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି, ଆପଣମାନେ ଦେଖିବେ। ଆଉ ହକିକୁ କେମିତି ପ୍ରୋତ୍ସାହନ ଦିଆଯିବ, ହକି କିଭଳି ଭାବରେ ଢେଙ୍କାନାଳରେ ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, ସ୍କୁଲ ମାନଙ୍କରେ ପହଞ୍ଚି ପାରିବ, ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଖେଳାଳିମାନେ ପାର୍ଟିସିପେଟ୍ କରିବେ ଏବଂ ହକିକୁ ସୁନ୍ଦରଗଡ଼ ପରେ ଦ୍ୱିତୀୟ ଯଦି ଆମେ ହକି ହବ୍ କରିବୁ, ତାହେଲେ ଆମେ ଭାବୁଛୁ ଢେଙ୍କାନାଳ ହେଇପାରିବ, ନିଶ୍ଚିତ ସନ୍ଦେହ ନାହିଁ।